ମୋର ଯାହା କହିବାର ଥିଲା, ମୁଁ ସବୁକିଛି ଟ୍ୱିଟ୍ ମାଧ୍ୟମରେ କହିସାରିଛି। କଥା ହେଉଛି କି ଜଣେ ବ୍ୟକ୍ତି ଯିଏକି ନିଜ ସ୍ୱାର୍ଥ ପାଇଁ ଅନେକ ଦଳ ପରିବର୍ତ୍ତନ କରିଛନ୍ତି, ଯେତେବେଳେ କି ସେ କିଭଳି ଭାବରେ ଆସନ ପଦରେ ରହିବେ, କେତେବେଳେ କଂଗ୍ରେସ, କେତେବେଳେ ବିଜେପି, କେତେବେଳେ ଏନ୍ସିପି ଏବଂ ଶେଷରେ ବିଜେଡି। ଏବଂ ବର୍ତ୍ତମାନ ଯେହେତୁ ଗୋଟେ ମନ୍ତ୍ରୀପଦ ଖାଲି ରହିଛି, ସେ ମନ୍ତ୍ରୀପଦ ଲାଳସାରେ କିଭଳି ଭାବରେ ବ୍ଲାକମେଲ୍ କରି ମନ୍ତ୍ରୀପଦ ହାସଲ କରିବେ, ସେଇଥିପାଇଁ ଏଇଭଳି ଭାବରେ ସେ ତାଙ୍କର ଖବରକାଗଜକୁ ଆୟୁଧ କରି ଏଇଭଳି ଭାବରେ ମନ୍ତବ୍ୟ ସେ ଦେଉଛନ୍ତି। ନାଇଁ, ସେଇ କଥା ଜଣାପଡ଼ୁଛି ତାଙ୍କ ଲେଖାରୁ କି ବୋଧହୁଏ ସେ ଆଗାମୀ ଦିନରେ ପୁଣି ଭାରତୀୟ ଜନତା ପାର୍ଟିକୁ ଯାଇପାରନ୍ତି, ଯେଉଁଥିପାଇଁ କି ସେ ଏଇଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି। ଯେହେତୁ ତାଙ୍କର ମନ୍ତ୍ରୀପଦ ଲୋଭଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ସେଥିପାଇଁ ସେ ସେଇଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ସାରା ଭାରତରେ ଯେଉଁଭଳି ବିଭିନ୍ନ ସମସ୍ୟା ବର୍ତ୍ତମାନ ଚାଲିଛି, ଯେମିତି ମଣିପୁରର ହିଂସା ହେଉ କି ଆପଣଙ୍କର କୃଷି ଯୋଦ୍ଧାମାନଙ୍କର ସମସ୍ୟା ହେଉ କି ବର୍ତ୍ତମାନ ବାହାନଗାରେ ରେଲୱେର ଦୁର୍ଘଟଣା ହେଉ, ଏସବୁ ବିଷୟରେ କୌଣସି ଖବରକାଗଜରେ ଟିପ୍ପଣୀ ଦେଉନାହାନ୍ତି। ସେଟା କାହା ଭୟରେ ଦେଉନାହାନ୍ତି, ସେଟା ସେ ହିଁ ବେଟର କହିପାରିବେ। କିନ୍ତୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ସେ ବୋଧହୁଏ ଭାରତୀୟ ଜନତା ପାର୍ଟିକୁ ପୁଣି ଫେରିପାରନ୍ତି। ସେ କଥା ତ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ କି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କ'ଣ ନାହିଁ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ କଥା ଏବଂ ଏଭଳି ଜଣେ ସୁବିଧାବାଦୀ ବ୍ଲାକମେଲର, ଯିଏକି ବାରମ୍ବାର ଏଭଳି ଭାବରେ କଟୁ ମନ୍ତବ୍ୟ ଦେଉଛନ୍ତି ଏବଂ ଏଭଳି ଭାବରେ କୁତ୍ସାରଟନା କରୁଛନ୍ତି କେବଳ ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ, ନିଶ୍ଚିତ ଭାବରେ ଏଇଟା ସମସ୍ତ ଲୋକମାନେ ଜାଣିଗଲେଣି।